ଶୁଣିଲାନି ପ୍ରଶାସନ।ନିଜସ୍ବ ଉଦ୍ୟମରେ ଚାଷ ଜମିକୁ ଜଳସେଚନ ପାଇଁ 1 କିଲୋମିଟର କେନାଲ ଖୋଳାଇଲେ ଚାରାଙ୍ଗୁଳ ଅଞ୍ଚଳବାସୀ। ଦୀର୍ଘ 17-18 ବର୍ଷ ଧରି ରାଜାମୁଣ୍ଡା ଡ୍ୟାମ୍ ପାଇଁ ବିଡ଼ିଓଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନର ବିଧାୟକଙ୍କ ନିକଟରେ ଗୁହାରି କଲା ପରେ କେହି ନ ଶୁଣିବାରୁ ଚାରାଙ୍ଗୁଳ ପଞ୍ଚାୟତର ଚାରିଖଣ୍ଡ ଗ୍ରାମବାସୀ ଚାନ୍ଦା ଭେଦା କରି ନିଜସ୍ୱ ଉଦ୍ୟମରେ ରବିବାର ଦିନ କେନାଲ ଖୋଳା କାମ ଆରମ୍ଭ କରିଛନ୍ତି। ଏହି କେନାଲ ହେଲେ 400-500 ଏକର ଜମି ଜଳସେଚିତ ହୋଇପାରିବ ବୋଲି ଗ୍ରାମବାସୀମାନେ କହିଛନ୍ତି।
ମୋ ନାଁ ରମିଲ କୁଲଦୀପ ଆଉ ଚାରାଙ୍ଗୁଲ ନିବାସୀ। ଦୀର୍ଘ 17-18 ବର୍ଷ ହେଲାଣି ଜିଲ୍ଲା ପ୍ରଶାସନକୁ ଆମର ରାଜାମୁଣ୍ଡା ଡ୍ୟାମ୍ ତିଆରି କରିବା ପାଇଁ ଲେଖି ଦେଇ ଆସୁଛୁ। ଜିଲ୍ଲା ପ୍ରଶାସନକୁ ଦେଉଛୁ, ବିଡ଼ିଓଙ୍କୁ ଦେଉଛୁ, ପୂର୍ବତନ ଏମ୍ଏଲ୍ଏ ମାନଙ୍କୁ ମଧ୍ୟ ଦେଇଥିଲୁ, ବର୍ତ୍ତମାନ ଏମ୍ଏଲ୍ଏକୁ ମଧ୍ୟ ଦେଇଛୁ, କିନ୍ତୁ କିଛି ଲାଭ ନାହିଁ। ଯାହାକି 400-500 ଏକର ଜମିରେ ଦୁଇଟି ଫସଲ ଆମେ କରୁଥିଲୁ, ରବି ଫସଲ, ଖରିଫ ଫସଲ। ଗୋଟିଏ ଫସଲ ମଧ୍ୟ ଏବେ ହେଉନାହିଁ। ଆପଣମାନେ ଦେଖିପାରୁଥିବେ, ଏ ଜମିରେ ପାଣି ବିଲକୁଲ ନାହିଁ। ଆଉ ବର୍ତ୍ତମାନ ଆମେ ଚାରିଖଣ୍ଡ ଗ୍ରାମବାସୀ, ଚାରାଙ୍ଗୁଲ, ଗୌଡ଼ଗୁଡ଼ା, କୁମାରଗୁଡ଼ା, ଗୁମାଲଗୁଡ଼ା ଗ୍ରାମବାସୀ ମିଶି ଏ ଡ୍ରେନ୍ ଆମେ ନିଜେ ହାତର ପଇସା ଖର୍ଚ୍ଚ କରି ନିଜେ ତିଆରି କରୁଛୁ ଏବଂ ସେ ଡ୍ୟାମ୍ ମଧ୍ୟ ଆମେ ନିଜର ପଇସା ଖର୍ଚ୍ଚ କରି ତିଆରି କରୁଛୁ। ଯାହାକି ଏ ଡ୍ୟାମ୍ ହେଲେ ଆମର ଏ ଅଞ୍ଚଳବାସୀ ସବୁ ଉପକୃତ ହେବେ, ଫସଲ ଭଲ ଭାବରେ ଉତ୍ପାଦନ ହେବ।
ମୋର ନାଁ ହେଉଛି ପଦୁ ମୁଦଲି, ଗ୍ରାମ ଚାରାଙ୍ଗୁଲ, ବ୍ଲକ ସେମିଳିଗୁଡ଼ା, ଜିଲ୍ଲା କୋରାପୁଟ। ଏଇ ରାଜାମୁଣ୍ଡା ଡ୍ୟାମ୍ ଦୀର୍ଘ 17-18 ବର୍ଷ ହେବ ଏମିତି ଭାଙ୍ଗି ଯାଇଥିବାରୁ ଆମେ ଗାଁ ଲୋକ ଭାଙ୍ଗି ଯାଇଥିବାରୁ ଗ୍ରାମର ଲୋକ ଏମିତି ଚାନ୍ଦା ଇଏ କରି କରି ନିଜେ 1 କିଲୋମିଟର କେନାଲ କରି ଆମେ କାଟିକି ଦୁଇ ପାଚି ଧାନ କରିବାକୁ କେନାଲ କାଟି ନିଜେ ଆମେ କରୁଛୁ। ବ୍ଲକ ପ୍ରଶାସନକୁ କି ଜିଲ୍ଲା ପ୍ରଶାସନକୁ ବାରମ୍ବାର ଏତେ ଲେଖି ଗୁହାରି କଲେ ମଧ୍ୟ ହେଉନାହିଁ। ସେଇ ଯୋଗୁଁ ଏଇଟା ଆମକୁ ଦୁଇ ଫସଲ କରିକି ଲୋକ ଏମିତି ବହୁତ ଗରିବ ଲୋକ ମଧ୍ୟ ବହୁତ ଚାଷ କରି ଉପକୃତ ହେବେ।